24 ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର। ମୋଦିଜୀ କି ଗ୍ୟାରେଣ୍ଟି 2024 ନାଁରେ ହୋଇଥିବା ଏହି ସଂକଳ୍ପ ପତ୍ରରେ ମହିଳା, ଯୁବବର୍ଗ, ଗରିବ ଏବଂ କୃଷକଙ୍କ ଉପରେ ଫୋକସ୍ କରାଯାଇଛି। ଦେଶରେ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଲାଗୁ କରାଯିବ ୟୁନିଫର୍ମ ସିଭିଲ କୋଡ୍। ଆସନ୍ତା 5 ବର୍ଷ ଯାଏଁ ଗରିବ ପରିବାରକୁ ମାଗଣା ରାସନ ଜାରି ରହିବ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ଆଉ 3 କୋଟି ପିଏମ୍ ଆବାସ ଘର, 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ ବୋଲି ସଂକଳ୍ପ ପତ୍ରରେ ଦର୍ଶାଇଛି ବିଜେପି। ଯୁବ ଭାରତର ଯୁବ ଆକାଂକ୍ଷା ସଂକଳ୍ପ ପତ୍ରରେ ପ୍ରତିଫଳିତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସାଧାରଣ ନିର୍ବାଚନ ପାଇଁ ବିଜେପିର ଇସ୍ତାହାର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି କି ଗ୍ୟାରେଣ୍ଟି 2026 ଏହି ନାଁରେ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ବିଜେପିର ଏହି ସଂକଳ୍ପ ପତ୍ର ଭାରତର ଯୁବବର୍ଗ, ମହିଳା, ଗରିବ ଓ କୃଷକଙ୍କୁ ସଶକ୍ତ କରିବ।
अभी हमने चंद्रयान की सफलता देखी, अब हम गगनयान का गौरव अनुभव करेंगे। अभी हमने G20 में दुनिया का भारत में स्वागत देखा, अब हम ओलंपिक्स की मेजबानी के लिए पूरी ताकत लगाने वाले हैं। ये नया भारत रफ्तार पकड़ चुका है, अब इसको रोकना असंभव है। इसलिए इस संकल्प पत्र को मोदी की गारंटी के रूप में देशवासियों के समक्ष आशीर्वाद के लिए रख रहा हूं।
ବିଜେପିର ଘୋଷଣାପତ୍ରରେ କୁହାଯାଇଛି, ଗତ 2020 ମସିହାରୁ ଦେଶର 80 କୋଟି ପରିବାରକୁ ମାଗଣା ରାସନ ଦିଆଯାଉଛି। ଆସନ୍ତା 5 ବର୍ଷ ଯାଏଁ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ଗରିବ ପରିବାରଙ୍କୁ ମାଗଣା ରାସନ ଦିଆଯିବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ସେମାନଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କାର ମିଳୁଥିବା ମାଗଣା ସ୍ୱାସ୍ଥ୍ୟ ସେବା ଆଗକୁ ବି ଜାରି ରହିବ। ଦେଶରେ ଜନ ଔଷଧି କେନ୍ଦ୍ରର ବିସ୍ତାର ହେବ। ଜନ ଔଷଧି କେନ୍ଦ୍ରରେ 80% ରିହାତିରେ ମିଳୁଥିବା ମେଡିସିନ ଆଗକୁ ବି ଜାରି ରହିବ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ସେ ଗରିବ ହୁଅନ୍ତୁ କିମ୍ବା ମଧ୍ୟମ କିମ୍ବା ଉଚ୍ଚ ମଧ୍ୟମ ବର୍ଗ, ସମସ୍ତେ ଏଥିରେ ଉପକୃତ ହେବେ। ଟ୍ରାନ୍ସଜେଣ୍ଡରଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ବିଜେପି ସରକାର 4 କୋଟି ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି। ଆହୁରି 3 କୋଟି ଗରିବଙ୍କ ପାଇଁ ଘର ନିର୍ମାଣ ହେବ ବୋଲି ସଂକଳ୍ପ ପତ୍ରରେ କହିଛି ବିଜେପି। ସେହିପରି 1 ଲକ୍ଷ ଗାଁର ମହିଳାଙ୍କୁ ଲକ୍ଷପତି ଦିଦି କରାଯାଇଛି। ଦେଶର ଆଉ 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବାକୁ ଘୋଷଣାପତ୍ରରେ ଲକ୍ଷ୍ୟ ରଖାଯାଇଛି। ନାରୀ ବନ୍ଦନ ଆଇନ ଲାଗୁ କରାଯିବ। ମହିଳା ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବୃଦ୍ଧି କରାଯିବ। ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାରେ କୋଟି କୋଟି ପରିବାରଙ୍କ ବିଜୁଳି ବିଲ୍ ଜିରୋ କରାଯିବ। ଘରେ ଘରେ ପାଇପ୍ ଯୋଗେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବୁ। ଏହା ସହିତ ଖୁବଶୀଘ୍ର 6G ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ପୂର୍ବରେ ଗୋଟିଏ ଲେଖାଏଁ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ। ଜନଜାତି ସମାଜ ପାଇଁ ଜନଜାତି ଗୌରବ ବର୍ଷ ପାଳନ କରାଯିବ। ଗ୍ରାମ ସଡ଼କ ଯୋଜନାକୁ ଅଧିକ ବିସ୍ତାର କରାଯିବ। ନିବେଶଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସଂକଳ୍ପ ପତ୍ରରେ ଫୋକସ୍ କରାଯାଇଛି।
दिव्यांग साथियों को पीएम आवास योजना में प्राथमिकता दी जाएगी। उनकी विशेष जरूरतों के अनुसार उन्हें आवास मिल सके, उसके आर्किटेक्चर में बदल करना पड़ेगा, डिजाइन में बदल करना पड़ेगा। इसके लिए विशेष रूप से ध्यान देकर के काम किया जाएगा।
ସଂକଳ୍ପ ପତ୍ରରେ ବିଜେପିର ଫୋକସ୍ ରହିଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଦେଶରେ ଏକ ସଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରାଯିବ। ଏଥିପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ବିଭିନ୍ନ ସ୍ତରରୁ ଆସିଥିବା ପ୍ରସ୍ତାବ ଏବଂ ସୁପାରିଶ, ଦାବି ଆଦି ଉପରେ ଏ କମିଟି ଆଲୋଚନା କରିବା ପରେ ଦେଶରେ ଏକ ସଙ୍ଗରେ ନିର୍ବାଚନ କରିବା ନେଇ 18,626 ପୃଷ୍ଠାର ଏକ ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗତ ମାସରେ ପ୍ରଦାନ କରିଛନ୍ତି। ସେହିପରି ଦେଶରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ବିବାହ, ବିଚ୍ଛେଦ, ଭରଣପୋଷଣ ଆଦି କ୍ଷେତ୍ରରେ ସବୁ ଧର୍ମର ଲୋକଙ୍କ ପାଇଁ ଗୋଟିଏ ଆଇନ ରହିବ। ଦେଶ ପାଇଁ ୟୁସିସି ଜରୁରୀ ବୋଲି କହିଛନ୍ତି ମୋଦି।
Bureau report, News 18 Odia.
BJP ସଂକଳ୍ପ ପତ୍ରକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ସଂକଳ୍ପ ପତ୍ର ନେଇ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ପ୍ରତିକ୍ରିୟା। ଓଡ଼ିଆ ନବବର୍ଷ ଭଳି ପବିତ୍ର ଦିନରେ ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ କରିଛି। ଏଥର ସଂକଳ୍ପ ପତ୍ରରେ ସମାଜର ସବୁ ବର୍ଗଙ୍କୁ ବିକଶିତ କରିବା ସହିତ ଭାରତକୁ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛି ରାଜ୍ୟ ବିଜେପି। ଅନ୍ୟପଟେ ବିଜେଡି କହିଛି, ଆମେ ମଧ୍ୟ ଲୋକଙ୍କ ମୌଳିକ ଆବଶ୍ୟକତା ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର ପ୍ରଭାବ ପଡ଼ିବ ନାହିଁ, ଏଠି କେବଳ ନବୀନ ଗ୍ୟାରେଣ୍ଟି। ସେପଟେ କଂଗ୍ରେସ କହିଛି, ଏସବୁ କେବଳ ନିର୍ବାଚନୀ ଧୂଆଁବାଣ।
ବିଗତ ଦିନମାନଙ୍କରେ ଯେଉଁ କଥା ମ୍ୟାନିଫେଷ୍ଟୋ ନାଁରେ ପ୍ରଦାନ କରାଯାଇଥାଏ, ତାହା ସଂକଳ୍ପ ରୂପେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଥାଏ ଏବଂ ସେହି ସଂକଳ୍ପକୁ ମୋଦି ଗ୍ୟାରେଣ୍ଟି ରୂପରେ ତାର ବିଗତ ଦିନର ସଂକଳ୍ପକୁ ପାଳନ କରିଛନ୍ତି। ସେ ମହାପ୍ରଭୁ ରାମଚନ୍ଦ୍ରଙ୍କ କଥା ହେଉ, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର କଥା ହେଉ, 370ର କଥା ହେଉ, ଟ୍ରିପୁଲ ତଲାକର କଥା ହେଉ ଏବଂ ଗରିବଙ୍କ ବିକାଶର କଥା ହେଉ, ଏ ସମସ୍ତ କଥାକୁ ପୂରଣ କରିଛନ୍ତି, ଦେଶବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି।
ଆମେ ତ ଆମ ରାଜ୍ୟ ତରଫରୁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛୁ। ଆମର ମଧ୍ୟ ନିର୍ବାଚନ ଇସ୍ତାହାର ପ୍ରସ୍ତୁତି ଚାଲିଛି। ସିଏ ମଧ୍ୟ ଖୁବ୍ ଶୀଘ୍ର ନିର୍ବାଚନ ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେବ ଏବଂ ଆମେ ମଧ୍ୟ ଲୋକଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ, ଲୋକଙ୍କୁ ଯେଉଁଟା ନିହାତି ଆବଶ୍ୟକତା, ମୌଳିକ ଆବଶ୍ୟକତା, ତାକୁ ଯେଉଁ କାର୍ଯ୍ୟକ୍ରମ ମାନ ଗ୍ରହଣ କରାହେଇଛି, ଆହୁରି କ'ଣ ମଧ୍ୟ କରାଯାଇପାରିବ ଲୋକଙ୍କ ପାଇଁ, ସେଥିପାଇଁ ଯେଉଁ ଚାଲିଛି ପ୍ରସ୍ତୁତି, ଆଲୋଚନା ଚାଲିଛି। ଆଲୋଚନା ପରେ ନିଶ୍ଚିତ ଭାବରେ ଗୋଟେ ପରିସମାପ୍ତିକୁ ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଯେଉଁଟାକି ଲୋକଙ୍କ ଦ୍ୱାରା ଲୋକଙ୍କର ପାଇଁ ଯେଉଁଟା ଗ୍ରହଣୀୟ ହେବ, ସେଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ବିଜେପି ବିଜେଡିର ମିଛ ଗପ ଆଉ ଲୋକ ଶୁଣିବାକୁ ଚାହୁଁନାହାନ୍ତି, କାରଣ ଲୋକ ଏବେ ବାସ୍ତବତାକୁ ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା, ଗ୍ୟାସ୍ ଥିଲା ଆପଣଙ୍କର 428, ଆଜି ସେ ହେଲାଣି ଆପଣଙ୍କର 1100 ପହଞ୍ଚିଲାଣି। ଗୋଟେ ଦୁଇଟା ଏନ୍ଡିଏର ଦୁଇଟା ଟର୍ମରେ ସେ ତାର ଦିଡବଲ କରିସାରିଲେଣି। ତେଣୁ ଏଇଗୁଡ଼ା ହେଉଛି ଲୋକଙ୍କର କଷ୍ଟ। ଅତି ସାଧାରଣ ଜିନିଷ, ଆପଣଙ୍କ ତେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, କେଉଁ ଜିନିଷରେ ସିଏ କେବେ ବି ଏଇ ଏନ୍ଡିଏ ସରକାର ବା ବିଜେଡି ସରକାର ଲୋକମାନଙ୍କର ହିତ ପାଇଁ କେବେ ଚିନ୍ତା କରିନାହାନ୍ତି।